ବାବୁ ଅମର ରହେ, ବିଜୁ ବାବୁ ଅମର ରହେ। ଆରେ, ବିଜୁ ବାବୁଙ୍କୁ ଅପମାନ ଚଳିବ ନାହିଁ, ଚଳିବ ନାହିଁ। ଆରେ, ଯଦି ଚଳିବ, ନିଆଁ ଜଳିବ। ଆରେ।
ସ୍ୱାଧୀନତା ସଂଗ୍ରାମୀ, ପ୍ରବାଦ ପୁରୁଷ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କର ପ୍ରତିଷ୍ଠାତା ବିଜୁବାବୁଙ୍କର ଆଜି 28ତମ ଶ୍ରାଦ୍ଧ ଦିବସରେ ତାଙ୍କର ଅମ୍ଳାନ ସ୍ମୃତି ଉଦ୍ଦେଶ୍ୟରେ ବ୍ରହ୍ମଗିରି ବିଜୁ ଜନତା ଦଳ ତରଫରୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଏହି ଅବକାଶରେ ମୁଁ କେବଳ ଏତିକି କହିବି, ଭାରତବର୍ଷ ମୁକ୍ତି ଆନ୍ଦୋଳନର ଅନନ୍ୟ ଜନନାୟକ, ଯିଏ ତିନି ତିନୋଟି ରାଷ୍ଟ୍ରର ସ୍ୱାଧୀନତା ସଂଗ୍ରାମରେ ଦେଇଥିଲେ, ତାଙ୍କର ଭୂମିକା ଥିଲା ଏବଂ ଓଡ଼ିଶାକୁ ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରି ଗଢ଼ି ତୋଳିବା ପାଇଁ ତାଙ୍କର ସମଗ୍ର ଜୀବନ କେବଳ ସମର୍ପିତ ନଥିଲା, ସେ ସ୍ୱପ୍ନ ଦେଖିଥିଲେ କିଭଳି ଭାବରେ ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରି ଗଢ଼ି ତୋଳିବି, ଓଡ଼ିଶାର ସାମଗ୍ରିକ ବିକାଶକୁ କିଭଳି ଭାବରେ ଆଗକୁ ନିଆଯିବ। ସେ ସବୁବେଳେ କହୁଥିଲେ, ଓଡ଼ିଶାର ମାଟି ତଳେ ରହିଛି ରତ୍ନପଥର, ଓଡ଼ିଶାରେ ରହିଛି 480 କିଲୋମିଟର ବେଳାଭୂମି ଏବଂ ଓଡ଼ିଶାରେ ରହିଛି ପ୍ରଚୁର ମାନବ ସମ୍ବଳ। ଏ ପ୍ରାଚୁର୍ଯ୍ୟ ଭିତରେ ଓଡ଼ିଆ ଜାତି କେବେ ଗରିବ ହେଇକି ରହିପାରିବ। ତାର କାରଣ ଖୋଜିବା ପାଇଁ ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ସେ ସଂଗ୍ରାମ କରିଛନ୍ତି। ଆମେ ସମସ୍ତେ ଯୋଜନା କରୁଛେ ଗୋଟିଏ ଦଶନ୍ଧିର, କିନ୍ତୁ ସେ ସ୍ୱପ୍ନ ଦେଖୁଥିଲେ ଗୋଟିଏ ଶତାବ୍ଦୀର। 100 ବର୍ଷ ପରେ ମୋ ଜାତି କେଉଁଠି ଥିବ, 100 ବର୍ଷ ପରେ ଓଡ଼ିଶା କେଉଁ ଜାଗାରେ ପହଞ୍ଚିଥିବ? ଏଭଳି ଜଣେ ସ୍ୱପ୍ନନୀଳ ପୁରୁଷ, ଯିଏ ଓଡ଼ିଶା ବିକାଶର କର୍ଣ୍ଣଧାର, ଆଜି ତାଙ୍କର ପବିତ୍ର ଶ୍ରାଦ୍ଧ ଦିବସରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲାବେଳେ ଆମେ ସମସ୍ତେ ସଂକଳ୍ପ ନେବା, ତାଙ୍କର ଚିନ୍ତା ଏବଂ ତାଙ୍କର ଚେତନା, ତାଙ୍କର ପ୍ରଦର୍ଶିତ ମାର୍ଗ ଆମ ସମସ୍ତଙ୍କୁ ପ୍ରେରିତ କରୁ।
ତିରୋଧାନ ଦିବସରେ ଯେଉଁ ନାରାବାଜି ହେଉଥିଲେ, ପ୍ଲାକାର୍ଡ ଧରିଥିଲେ, ତା
ଆପଣମାନେ ଜାଣିଛନ୍ତି, ଭାରତବର୍ଷର ପ୍ରଥମ ଜନନାୟକ ଯିଏ କହିଥିଲେ ଗାଁକୁ କାମ, ମାଆକୁ ସମ୍ମାନ, ଏବଂ ପଞ୍ଚାୟତରାଜ ବ୍ୟବସ୍ଥାରେ 33% ମହିଳାମାନଙ୍କୁ ସେ ରିଜର୍ଭେସନ୍ ଦେଇଥିଲେ ଏବଂ ଗ୍ରାମ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ସେ ଥିଲେ ପ୍ରଥମ ଜନନାୟକ ଯିଏ ମହିଳାମାନଙ୍କୁ ସେ ସୁଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ତାର 20 ବର୍ଷ ପରେ ଭାରତ ସରକାର ପଞ୍ଚାୟତରାଜ ଦିବସ ପାଳନ କରୁଛନ୍ତି, କିନ୍ତୁ ତାର ବହୁ ପୂର୍ବରୁ 30 ବର୍ଷ ତଳୁ ପ୍ରବାଦ ପୁରୁଷଙ୍କର ଜନ୍ମ ଜୟନ୍ତୀକି ରାଜ୍ୟ ସରକାର ପଞ୍ଚାୟତରାଜ ଦିବସ ହିସାବରେ ମାର୍ଚ୍ଚ 5କୁ ପାଳନ କରିବେ। କିନ୍ତୁ ଦୁର୍ଭାଗ୍ୟର କଥା, ନୂତନ ଡବଲ ଇଞ୍ଜିନ୍ ସରକାର ଶାସନକୁ ଆସିଲା ପରେ ପ୍ରଥମ କରି ବିଜୁବାବୁ, ଯିଏ ଓଡ଼ିଆ ଜାତିର ପରିଚୟ, ଯିଏ ଓଡ଼ିଆ ଜାତିର କେବଳ ଅସ୍ମିତା ନୁହଁ, ଆମ ସ୍ୱାଭିମାନ, ତାଙ୍କର ଜନ୍ମଦିନ ପୁଣ୍ୟତିଥି ମାର୍ଚ୍ଚ 5କୁ ପଞ୍ଚାୟତରାଜ ଦିବସକୁ ବଦଳାଇ ଦିଆଗଲା। ଆଠୁ ଦୁଃଖ ଆଉ ପରିତାପର ବିଷୟ କିଛି ନଥାଏ। ଏବଂ ଆପଣମାନେ ଦେଖିଥିବେ, ବଲାଙ୍ଗୀରରେ ତାଙ୍କର ପ୍ରତିକୃତିକି କିଭଳି ଭାବରେ ଜାଳି ଦିଆଗଲା ଏବଂ ମାହାଙ୍ଗାରେ ତାଙ୍କର ମୁଣ୍ଡକୁ ମଧ୍ୟ କାଟି ଦିଆଗଲା। ତମେ ପ୍ରବାଦ ପୁରୁଷଙ୍କୁ ପୋଡ଼ି ଦେଇପାର, କିନ୍ତୁ ତାଙ୍କର ବିଚାର, ତାଙ୍କର ଆଦର୍ଶକୁ ତମେ ପୋଡ଼ି ପାରିବ ନାହିଁ। ସେ କୋଟି ହୃଦୟ ଓଡ଼ିଆଙ୍କ ହୃଦୟ ଭିତରେ ଅଛନ୍ତି ଏବଂ ସେଇ ପର୍ଯ୍ୟନ୍ତ ରହିଥିବେ ଯେଉଁଦିନ ପର୍ଯ୍ୟନ୍ତ ଏ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଥିବ, ଯେଉଁଦିନ ପର୍ଯ୍ୟନ୍ତ ଓଡ଼ିଶାରେ ସ୍ୱାଭିମାନ ମନ୍ତ୍ରରେ, ସେ ଯେଉଁ ମନ୍ତ୍ରରେ ଅଭିମନ୍ତ୍ରିତ କରିଛନ୍ତି ଓଡ଼ିଆ ଜାତିକୁ, ସେ ସ୍ୱାଭିମାନ ଯେଉଁଦିନ ପର୍ଯ୍ୟନ୍ତ ଓଡ଼ିଆ ଜାତି ଥିବ।
ଜୟ ଜଗନ୍ନାଥ। ମୁଁ ବ୍ରହ୍ମଗିରି ପଞ୍ଚାୟତ ସମିତି ଅଧ୍ୟକ୍ଷ ରତ୍ନମାଳା ବେହେରା। ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 28ତମ ଶ୍ରାଦ୍ଧବାର୍ଷିକ ଉତ୍ସବ। ଏହି ଉତ୍ସବରେ ମୁଁ ସର୍ବପ୍ରଥମେ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ସମସ୍ତ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଆସିଥିବା ସମସ୍ତ ପ୍ରତିନିଧିମାନଙ୍କୁ ଏବଂ ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି। ଆଜି ବିଜୁବାବୁଙ୍କ ପ୍ରତି ହୋଇଥିବା ଅସମ୍ମାନ ଏବଂ ତାଙ୍କ ପ୍ରତି ହୋଇଥିବା ଅତ୍ୟାଚାର, ତାହା ବହୁତ ନିନ୍ଦନୀୟ। ତେଣୁ ଆମେ ସମସ୍ତେ ଦୁଃଖର ସହ କହିବାକୁ ପଡ଼ୁଛି ଯେ ଓଡ଼ିଆ ଅସ୍ମିତା ଯେଉଁ କହୁଛନ୍ତି, ଓଡ଼ିଆ ଅସ୍ମିତା କହିବାକୁ ଗଲେ ବିଜୁ ପଟ୍ଟନାୟକ। ଓଡ଼ିଆ ଅସ୍ମିତାକୁ ଅସମ୍ମାନ କରିବା ଯାହା, ଆମମାନଙ୍କୁ ଅସମ୍ମାନ କରିବା ତାହା, ଯାହାକି ଓଡ଼ିଆ ଅସ୍ମିତାରେ ବିଜୁବାବୁଙ୍କର ନାଁ ଆଗରେ ରହୁଛି। ତେଣୁ ଏଇ ବିଜୁବାବୁ ଆମ ଓଡ଼ିଆ, ଆମ ସମସ୍ତ ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ। ତେଣୁକରି ଯାହା ବି ଏଠାରେ ଅସମ୍ମାନ କରାଯାଇଛି, ଆମ ସମସ୍ତଙ୍କୁ ଗୋଟେ ନିନ୍ଦନୀୟ।
ଜୟ ଜଗନ୍ନାଥ। ମୁଁ ବ୍ରହ୍ମଗିରି ବ୍ଲକର ଭାଇସ୍ ଚେୟାରମ୍ୟାନ୍ ମାଳିନୀ ଦଳାଇ। ଆଜି ବିଜୁବାବୁଙ୍କ 28ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ସାତପଡ଼ାଠାରେ ଆମର ଏଇ ଯେଉଁ ମହାନ ସମାରୋହରେ ଅନୁଷ୍ଠିତ ଏ ଶ୍ରାଦ୍ଧ ଦିବସରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ବାର୍ତ୍ତା କ'ଣ ରହିବ ଆଜ୍ଞା? ମନରେ ତ ବିଦ୍ରୋହ ଆସୁଛି, ବାର୍ତ୍ତା କ'ଣ ରହିବ? ଯେଉଁ ମହାନ ସମାଜ ମାନେ ସମ୍ରାଟ ଏଠି ଓଡ଼ିଶାର ବରପୁତ୍ର, ଭୂମି ଇଣ୍ଡୋନେସିଆର ଭୂମିପୁତ୍ର, ଯାହାଙ୍କ ମୃତ୍ୟୁକାଳୀନ ମୃତ ଶରୀର ଉପରେ ତିନି ତିନିଟା ଦେଶର ଜାତୀୟ ପତାକା ନଇଁ ପଡ଼ିଥିଲା, ସେଇ ବିଜୁ ବାବୁଙ୍କୁ ଆଜି ଏଇ ମୋହନ ସରକାର ସହି ନପାରି ତାଙ୍କୁ କେଉଁଠି ମୂର୍ତ୍ତିର ମୁଣ୍ଡ କାଟି ସାରିଲାଣି ତ କେଉଁଠି ଜାଳି ସାରିଲାଣି, ମୋ ପ୍ରତିମୂର୍ତ୍ତିକି ଜାଳି ସାରୁଛି। ଇଏ କି ପ୍ରକାର ଅମାନସିକତା, ଇଏ କି ପ୍ରକାର ହୀନମନ୍ୟତା, ଆଉ ଇଏ କି ପ୍ରକାର ଛୋଟ ଭାବନା ଆଜ୍ଞା? ଗୋଟେ ମୃତ ଶରୀର, ଗୋଟେ ପ୍ରତିମୂର୍ତ୍ତିକି ଆପଣମାନେ ଇଏ କି ପ୍ରକାର ଅପବ୍ୟବହାର କରିକି କ'ଣ ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି ଆପଣ ଏଠି? ଯଦି ଲଢ଼ିବାର ଅଛି, ଯଦି କର୍ମ କରିବାକୁ ବାହାରିଛନ୍ତି, ଯଦି ସରକାର ଆସିଛନ୍ତି, ତାହେଲେ ତାଙ୍କ ଭଳି କାମ କରିବାକୁ ଚେଷ୍ଟା କର। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ଭଳି କାମ କରିବାକୁ ଚେଷ୍ଟା କରନ୍ତୁ ଆଜ୍ଞା। ଦିନ ଥିଲା ଆମେ ମହାତ୍ମା ଗାନ୍ଧୀଙ୍କୁ ନାଥୁରାମ ଗଡ଼ସେ ମାରିଦେଲା, କ'ଣ ହେଲା? କିନ୍ତୁ ଟଙ୍କାରେ ମୁଣ୍ଡ ତାଙ୍କର ଛପା ହେଲା। ଧର୍ମପଦକୁ 1200 ବଢ଼େଇଙ୍କ ପାଇଁ ମାନେ ଝାସ ଦେବାକୁ ପଡ଼ିଲା। କିନ୍ତୁ କ'ଣ ହେଲା? ଆଜି କୋଣାର୍କ ମନ୍ଦିର କଥା ଆସିଲେ ଧର୍ମପଦ କଥା ଆଗୁଆ ମନକୁ ଆସୁଛି। ତାଙ୍କର ଚିନ୍ତା ଚେତନା ଆଉ ବିଚାରଧାରା, ତାଙ୍କର ଆଦର୍ଶ ଅମଳିନ ରହିବ ଆଜ୍ଞା। ଓଡ଼ିଶାବାସୀଙ୍କ ମନରେ ଏବଂ ହୃଦୟରେ ଅମଳିନ ରହିବ। କ'ଣ କାଟିଦେବ, କ'ଣ ମାରିଦେବ? ତମର ଏଇଟା ହୀନମନ୍ୟତା, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛନ୍ତି। ମୋହନ ସରକାର ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛନ୍ତି। ଦିନ ଆସିବ, ଆମେ ବିଜୁ ପ୍ରେମୀ ସାରା ଓଡ଼ିଶାବାସୀ ଜୀବନ୍ତ ଦଗ୍ଧୀଭୂତ ଆପଣ ମାନଙ୍କୁ ଆମେ କରିଦେବୁ।
ମହାନ ଜନନାୟକ ଓଡ଼ିଶା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଆଜି ଶ୍ରାଦ୍ଧୋତ୍ସବ ଅବସରରେ ଆମେ ଆଜି ଏଠି ସାତପଡ଼ାଠାରେ ପାଳନ କରୁଥିଲୁ ବ୍ରହ୍ମଗିରି ନିର୍ବାଚନ ବିଜୁ ଜନତା ଦଳ ତରଫରୁ।
ଆପଣମାନେ ଜାଣିଛନ୍ତି, ଯଦି ମହାତ୍ମା ଗାନ୍ଧୀଙ୍କର ମୁଣ୍ଡ
ଆପଣ ଶୁଣୁଥିଲେ, ଆମ ପ୍ରିୟ ନେତା ବି କହୁଥିଲେ, ଯିଏକି ସିଡ଼ିଏର୍
କିନ୍ତୁ ତାଙ୍କ ଆଜି ଧର୍ମପଦ ବଢ଼େଇଙ୍କ ବଳେଇ
ନିଜେ ସେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ଉନ୍ନୟନ କର୍ତ୍ତୃପକ୍ଷ ଯେଉଁଟା ଆରମ୍ଭ ହୋଇଥିଲା ସାତପଡ଼ାରେ, ତାଙ୍କର ନେତୃତ୍ୱରେ ହେଇଥିଲା।
କୋଣାର୍କ ମନ୍ଦିର
ତା ସହିତ ଭାରତବର୍ଷ
ତେଣୁ ଆପଣମାନେ ଯୋଉ ମୁଣ୍ଡ କାଟି ଦଉଛନ୍ତି, ତାଙ୍କୁ ଜଳେଇ ଦଉଛନ୍ତି, ତାଙ୍କର କ'ଣ ଆପଣ ଚାହାନ୍ତି ନା?
ଆପଣ ଶୁଣିଥିବେ ସମସ୍ତେ, ଯେତେବେଳେ ସେ ଇହଧାମ ତ୍ୟାଗ କଲେ, ସାରା ଓଡ଼ିଶା ସ୍ତବ୍ଧ ହେଇଯାଇଥିଲା।
ଆପଣ ଆପଣଙ୍କ କୁରାଢ଼ୀ ମାରୁଛନ୍ତି, ଆପଣ ଆପଣଙ୍କର ହୀନମନ୍ୟତାକୁ ଓଡ଼ିଶାବାସୀକି ଦେଖେଇ ଦଉଛନ୍ତି। ଦିନ ଆସିବ, ଆମେ ସମଗ୍ର ଓଡ଼ିଶାବାସୀ ବିଜୁ ପ୍ରେମୀ ସମସ୍ତେ ଆପଣଙ୍କୁ ଜୀବନ୍ତ ଦଗ୍ଧୀଭୂତ କରିଦେବୁ।
ଏବଂ ଯେତେବେଳେ 1997 ମସିହା ଏଇ ଅପ୍ରିଲ 17 ତାରିଖ ଦିନ ତାଙ୍କର ଦେହାନ୍ତ ହେଇଥିଲା, ସେତେବେଳେ ପଣାଯାତ୍ରା ଚାଲିଥିଲା ଏବଂ ସେହି ସମୟରେ କଳିଙ୍ଗ ଗଣନାଟ୍ୟ ମଧ୍ୟ ଆମର ଯିଏକି ସ୍ୱର୍ଗତ ମହାରଥୀଙ୍କର ସେଠି ଚାଲିଥିଲା।
ନିଜର ନ କରିବା ଆଜ୍ଞା। ଯୋଉ ବିଜୁ ପ୍ରେମୀ ମାନେ ମହାନ ଅଛନ୍ତି, ହୃଦୟରେ ରହିଛନ୍ତି, ଯଦି ଏମିତି କାମ କରୁଛନ୍ତି, ସରକାର ଆଜ୍ଞା।
ସେଠି ମଧ୍ୟ ଯେତେବେଳେ ବିଜୁବାବୁଙ୍କର ଦେହାନ୍ତ ଖବର ପାଇଥିଲେ, ସ୍ମୃତିଚାରଣ ସଭା କରାଯାଇଥିଲା। ହଜାର ହଜାର ଲୋକ ସେଠି ସ୍ମୃତିଚାରଣ ସଭାରେ ଯୋଗ ଦେଇଥିଲେ। ଆଜି ପର୍ଯ୍ୟନ୍ତ ତାଙ୍କର ଜନ୍ମଦିନକୁ ମଧ୍ୟ ମାର୍ଚ୍ଚ 5 ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଉଥିଲା ଓଡ଼ିଶା ସାରା। କିନ୍ତୁ ମୋହନ ମାଝୀ ସରକାର, ବିଜେପି ସରକାର ତାକୁ ପ୍ରତ୍ୟାଖ୍ୟାନ କଲେ। ଏବଂ ଆଜିକାଲି ଆଜି ପ୍ରତ୍ୟେକ ଓଡ଼ିଶାରେ ଦେଖୁଥିବେ ବିଜୁବାବୁଙ୍କ ପ୍ରତି ଯେଉଁ ତାଙ୍କର ଅପମାନ, କେଉଁଠି ତାଙ୍କର ପ୍ରତିମୂର୍ତ୍ତି ପୋଡ଼ା ହେଉଛି, କେଉଁଠି ତାଙ୍କର ମୁଣ୍ଡ କଟା ହେଉଛି। ଆଜି ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ହୃଦୟରେ ବିଜୁବାବୁଙ୍କର ଯେଉଁ ଚାପ ଥିଲା ଯେ ବିଜୁବାବୁ ପ୍ରବାଦ ପୁରୁଷ, ଯେ ଆଜି ସେ ଚାହୁଁଥିଲେ ମୋ ଓଡ଼ିଶା ମୋ କଳିଙ୍ଗ, ଯେଉଁ କଥା ସେ କହୁଥିଲେ, କିନ୍ତୁ ଆଜି ତାକୁ ପ୍ରତ୍ୟାଖ୍ୟାନ କରି ପଥରାଘାତ କରିଛନ୍ତି ବିଜେପି ସରକାର। ଓଡ଼ିଶାର ଆଜି ପ୍ରତ୍ୟେକ ହୃଦୟରେ ବିଜୁବାବୁଙ୍କର ସ୍ଥାନ ରହିଛି। ସମସ୍ତେ ପୁଣି ସେଇ ବିଜୁବାବୁଙ୍କର ଆଚାର ବିଚାରକୁ କିଭଳି ଭାବରେ 24 ବର୍ଷ ଦୀର୍ଘ ଶାସନ ସରକାରରେ ଏବଂ ପୁନର୍ବାର ପୁଣି ସରକାର ଆସିବ ବିଜୁ ଜନତା ସରକାର, ଆଜି ମଧ୍ୟ ତା ଚିନ୍ତା ଚାଲିଛି ଓଡ଼ିଶା ସାରା। ଓକେ।